ନମସ୍କାର, ମୁଁ ନବୀନ କୁମାର ମେଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମୋଟିଭେସନାଲ NB9 YouTube channel ମାଧ୍ୟମରେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ଏକ ନୂତନ ନୂତନ ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଦିଗ୍ଦର୍ଶନର ଗୋଟିଏ କାରଣ ହେବ। ଆଜିର ଅଧ୍ୟାୟରେ ଆମେ ଗୋଟିଏ ନୂତନ ଗୁରୁଙ୍କ ବିଷୟରେ ଆଲୋଚନା କରିବା। ସେ ଗୁରୁ କିଏ ଏବଂ ତାର ମହିମା କ'ଣ, ସେ ବିଷୟରେ ଆମେ ଆଜି ଭଲ ଭାବରେ ଜାଣିବା। ଆସନ୍ତୁ। ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଗୁରୁଙ୍କ ବିଷୟରେ ଜାଣିଥିଲେ ସୁଦ୍ଧା ଗୁରୁଙ୍କ ପ୍ରକାର ଭେଦ ବିଷୟରେ ଆମେ ଜାଣିନଥିଲେ। ସେଥିପାଇଁ ଆଜିର ଅଧ୍ୟାୟରେ ଆମେ ଏକ ପ୍ରଥମ ଗୁରୁଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛେ। ସେହି ପ୍ରଥମ ଗୁରୁ କିଏ, ତାଙ୍କର ମହିମା କ'ଣ, ସେ ବିଷୟରେ ଆମେ ଆପଣଙ୍କୁ ଆଜିର ଅଧ୍ୟାୟରେ ଜଣାଇବୁ। ପ୍ରଥମ ଗୁରୁ ହେଉଛନ୍ତି ମା। ମା ହେଉଛି ଆମର ପ୍ରଥମ ଗୁରୁ। ଯିଏ ଆମକୁ ସର୍ବପ୍ରଥମେ ଶିକ୍ଷା ଦେଇଥାଏ, ସେ ହିଁ ଆମର ପ୍ରଥମ ଗୁରୁ ବୋଲି ଆମେ ତାକୁ କହିବା। ମା ଆମକୁ କେଉଁ କେଉଁ ଶିକ୍ଷା ଦେଇଥାଏ, ସେ ବିଷୟରେ ଉଣା ଅଧିକେ ଲୋକମାନେ ଜାଣିଥାନ୍ତି। ସେଥିପାଇଁ ଆମେ ମା ଠାରୁ କେଉଁ କେଉଁ ଶିକ୍ଷା ମିଳିଥାଏ ବା ସେ ଆମକୁ କେଉଁ ଶିକ୍ଷା ଦେଇଥାଏ, ସେ ବିଷୟରେ ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବାକୁ ଯାଉଛେ। ନିଜର ପରିଚୟ ମା ହିଁ ନିଜ ସନ୍ତାନର ପରିଚୟକୁ ସମାଜ ଆଗରେ ପରିପ୍ରକାଶ କରିଥାଏ। ମାର ଶିକ୍ଷା ଦ୍ୱାରା ହିଁ ନିଜର ସନ୍ତାନ ସେ କାହାକୁ କେଉଁ ଭାବରେ ସମ୍ବୋଧନ କରିବ, ତାହା ମା ଠାରୁ ହିଁ ଶିଖିଥାଏ। ଗୁରୁ କିଏ, ପିତା କିଏ, ଭାଇ କିଏ, ଭଉଣୀ କିଏ, ସେସବୁ ବିଷୟରେ ମା ହିଁ ଆମକୁ ଭଲ ଭାବେ ଜଣାଇଥାଏ ଯେ କାହାକୁ କେଉଁପରି ଭାବରେ ବ୍ୟବହାର କରାଯାଇଥାଏ, ତାହା ମା ଠାରୁ ଶିଖିବାକୁ ମିଳିଥାଏ। ଏହା ଥିଲା ପ୍ରଥମ ଶିକ୍ଷା। ପ୍ରଥମ ଶିକ୍ଷା ବିଷୟରେ ତ ଆମେ ଜାଣିପାରିଲେ। ଦ୍ୱିତୀୟ ଶିକ୍ଷାଟି କ'ଣ, ସେ ବିଷୟରେ ଜାଣିବା। ଦ୍ୱିତୀୟ ଶିକ୍ଷାଟି ହେଉଛି, ମା ଆମକୁ ସହିବା ଶକ୍ତି ମଧ୍ୟ ଶିଖାଇଥାଏ। ବଡ଼ ବଡ଼ ଲୋକମାନଙ୍କ କଥାକୁ ସହିବା ଉଚିତ, କିନ୍ତୁ ସେହି ବଡ଼ମାନେ ଯେତେବେଳେ ଅପରାଧ କରିବେ, ସେମାନଙ୍କ ପ୍ରତି ପ୍ରତି ଉତ୍ତର ଦେବା ନିତାନ୍ତ ଆବଶ୍ୟକ ହୋଇଥାଏ। ମା ଆମର ଏମିତି ଏକ ଗୁରୁ, ଯିଏକି ଗୁରୁ କିଏ ସେ ବିଷୟରେ ମଧ୍ୟ ଭଲ ଭାବେ ବୁଝାଇଥାଏ ଏବଂ ସେ ହିଁ ଆମକୁ ବିଦ୍ୟାଳୟକୁ ପଠାଇଥାଏ ଶିକ୍ଷା ଲାଭ କରିବା ପାଇଁ। ବାସ୍ତବରେ କହିବାକୁ ଗଲେ ମାର ମହିମା ଅନେକ। ମାର ମହିମା ନାହିଁ ତାର ସୀମା। ସେଥିପାଇଁ ମାଙ୍କ ବିଷୟରେ ଯେତେ କହିଲେ ମଧ୍ୟ ତାହା କମ୍ ହୋଇଥାଏ। ମା ଠାରୁ କେବଳ ଯେ ଦୁଇଟି ଶିକ୍ଷା ହିଁ ମିଳିବ, ତାହା ତ ବାସ୍ତବରେ ଉଚିତ ନୁହେଁ, କିନ୍ତୁ ମା ଠାରୁ ବହୁତ କିଛି ଶିକ୍ଷା ମିଳିଥାଏ। ସେସବୁ ବିଷୟରେ ତ କହିବା ଅସମ୍ଭବ ପ୍ରତୀୟମାନ ହେଉଛି। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ନୂତନ ଗୁରୁଙ୍କ ବିଷୟରେ ଆଲୋଚନା କରିବା। ରହୁଛୁ, ଜୟ ଜଗନ୍ନାଥ।
Yeah.